ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ରାତି ହେଲେ ଅର୍ପିତାଙ୍କୁ ଦୌଡ଼ଉଛି ହ୍ୟୁମାନଙ୍କର ଆତ୍ମା। ହ୍ୟୁମାନଙ୍କର ଆତ୍ମାର ଡାକ ଶୁଣି ଶୋଇଥିବା ଅବସ୍ଥାରେ ଚମକି ପଡ଼ୁଛନ୍ତି ଆଉ ଡରି ବି ଯାଉଛନ୍ତି ଅର୍ପିତା ଚୌଧୁରୀ। ଅର୍ପିତାଙ୍କୁ ଶୁଆଇ ଦେଉନି ସେଦିନ ରାତିର କଥା। ଅଲିଉଡ଼ର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଆମକୁ ଛାଡ଼ିଯିବାର ପାଖାପାଖି 25 ଦିନ ବିତିଗଲାଣି, ତଥାପି ସେ ଆମ ହୃଦୟରେ ରହିଛନ୍ତି। ହ୍ୟୁମାନଙ୍କର ଗୀତ ଯୁବପିଢ଼ିଙ୍କୁ ମତୁଆଲା କରିଦେଇଛି। ହେଲେ ହ୍ୟୁମାନଙ୍କର ମା ଶେଫାଳି ସୁନା ହ୍ୟୁମାନଙ୍କର ମୃତ୍ୟୁ ପରେ ସ୍ୱତଃପ୍ରବୃତ୍ତ ଭାବେ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରିଥିଲେ। ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଦେଇଛି। ଆଉ ବର୍ତ୍ତମାନ ସମୟରେ ଅର୍ପିତାଙ୍କୁ ଡରାଉଛି ହ୍ୟୁମାନଙ୍କର ଆତ୍ମା। ରାତି ହେଲେ ଅର୍ପିତାଙ୍କୁ ଡାକୁଛି ହ୍ୟୁମାନଙ୍କର ଆତ୍ମା। ଏମିତି ଡାକ ଦେଉଛି ଯେ ଛାନିଆ ହୋଇପଡ଼ୁଛନ୍ତି। ରାତି ସାରା ଶୋଇପାରୁନାହାନ୍ତି ଅର୍ପିତା। କ'ଣ କରିବେ, କୁଆଡ଼େ ଯିବେ ଆଉ କେଉଁଠି ରହିବେ, କିଛି ବି ଭାବିପାରୁନାହାନ୍ତି। ଅର୍ପିତା ଚୌଧୁରୀ ରାତି ସାରା ହ୍ୟୁମାନଙ୍କର ଆତ୍ମାର ଡାକ କାନରେ ପଡ଼ୁଛି। ହେଲେ ଶେଷ ସମୟରେ ମେଡ଼ିକାଲରେ ଅର୍ପିତାଙ୍କୁ ଡାକିଥିଲେ ହ୍ୟୁମାନ। ହେଲେ ରାତି 2ଟା ବିଳମ୍ବିତ ରାତି ହୋଇଥିବାରୁ ମେଡ଼ିକାଲରୁ ଚାଲି ଆସିଥିଲେ ଅର୍ପିତା। ତେବେ ବର୍ତ୍ତମାନ ସମୟରେ ହ୍ୟୁମାନଙ୍କର ଆତ୍ମାକୁ ସବୁଦିନ ଦେଖୁଛନ୍ତି ଅର୍ପିତା ଆଉ ଅର୍ପିତାଙ୍କୁ ହାତ ଠାରି ଡାକୁଛନ୍ତି। ହେଲେ ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କର ଆତ୍ମା ବୁଲୁଛି ବୋଲି ଏମିତି କିଛି ସୋସିଆଲ ମିଡ଼ିଆରେ ଖବର ଘୁରି ବୁଲୁଛି। ଯେଉଁଠିକୁ ଅର୍ପିତା ଯାଉଛନ୍ତି, ସେଠାରେ ଦୃଶ୍ୟ ହୋଇଯାଉଛନ୍ତି ହ୍ୟୁମାନ ସାଗର। ଅର୍ପିତାଙ୍କୁ ସତେ ଯେମିତି ଲାଗୁଛି ହ୍ୟୁମାନଙ୍କର ଆତ୍ମା ତାଙ୍କର ପାଖେ ପାଖେ ରହୁଛନ୍ତି। ସବୁବେଳେ ଡରି ଡରି ଦିନ କାଟୁଛନ୍ତି ଅର୍ପିତା।